ବନ୍ଦଇ ଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀ ଲୋ ଦୁର୍ଗତି ନାଶିନୀ। ବନ୍ଦଇ ଶାରଦେ ମାଗୋ ମହିଷା ମର୍ଦ୍ଦିନୀ, ତୋତେ ଆଶ୍ରୟ କରନ୍ତି ନିରାଶ୍ରୟ ପ୍ରାଣୀ, ଜନନୀ ଲୋ ନିରାଶ୍ରୟ ପ୍ରାଣୀ। ଆଦିମାତା ଜ୍ଞାନଦାତା ଅଟୁ ଗୋ ସାମଣୀ, ତୋର ପାଦ ପଦ୍ମେ ଯେହୁ କରନ୍ତି ଗୁହାରି, ଜନନୀ ଲୋ କରନ୍ତି ଗୁହାରି। ବିପଦ ହାରିଣୀ ବିପଦରୁ କରୁ ପାରି, ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ, ଜନନୀ ଲୋ ଜଣାଉଛି ଦୁଃଖ। ପଣତ ଘୋଡ଼ାଇ ମୋତେ ରଖବାରେ ରଖ।
ଓଡ଼ିଶାର ଲୋକକଳାରେ ନୂଆ ଏକ ଫର୍ଦ୍ଦ ଡକ୍ଟର ଉତ୍ସବ ଚରଣ ଦାସ। ଯଦି କହିବା, ବର୍ତ୍ତମାନ ପଦ୍ମଶ୍ରୀ ଆୱାର୍ଡ଼ ପାଇ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଡକ୍ଟର ଉତ୍ସବ ଚନ୍ଦ୍ର ଦାସ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଯେ ଘୋଡ଼ା ନାଚ ଲୋକକଳାକୁ ନେଇ ଆପଣ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ନିହାତି ଭାବରେ କହିବା ଆମ ଓଡ଼ିଶାର ମଧ୍ୟ ଗର୍ବ ଏବଂ ଗୌରବ। ମା ମାଟି କଥା ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ସାର୍, କ'ଣ କହିବେ, କେବେଠୁ ଆରମ୍ଭ ହେଲା ଘୋଡ଼ା ନାଚର କଥା ଆଉ ଲୋକକଳାକୁ ବଞ୍ଚାଇବା ପାଇଁ ଉଦ୍ୟମ କେବେଠୁ ଏ ଯାତ୍ରା, ଏ ସଂଘର୍ଷ ଆରମ୍ଭ କରିଥିଲେ?
ଏ ଲୋକକଳା ତ ବହୁତ ପ୍ରାଚୀନ ଲୋକକଳା ଥିଲା। ମୋ ବଂଶରେ ମଧ୍ୟ ମୋ ଦାଦା ବି ଲୋକ ଏଇ ଘୋଡ଼ା ନାଚ ପରିବେଷଣ କରୁଥିଲେ। ଆକାଶବାଣୀ କଟକର ମଧ୍ୟ କଳାକାର ଥିଲେ। ତାଙ୍କର ପଦାଙ୍କ ଅନୁସରଣ କରି ମୁଁ ଏ କଳାକୁ ଆପଣେଇ ନେଇଛି ତାଙ୍କ ଗୁରୁମାନେ ଭାବିକିରି। କିନ୍ତୁ ଗୋଟିଏ କଥା ଥିଲା, ସେ ସମୟରେ ଆଜି 50 ବର୍ଷ ତଳେ ଯେଉଁ ବେଶ ପରିପାଟୀ, ଗାଇବାର ଶୈଳୀ ସବୁର ଗୋଟେ ନିଆରା ଢଙ୍ଗ ଥିଲା। ସେତେ ଆକର୍ଷଣ ନଥିଲା, ହୃଦୟସ୍ପର୍ଶୀ ନଥିଲା। ତେଣୁ ମୁଁ ସଂକଳ୍ପ ନେଇଥିଲି ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ସମୟରେ 62 ମସିହାରେ, ଚାକିରି କରିବି ନାହିଁ, ପାଠ ପଢ଼ିବି, ଚାକିରି କରିବି ନାହିଁ, ଏ ଘୋଡ଼ା ନାଚ କରିବି। 64 ମସିହାରେ ମ୍ୟାଟ୍ରିକ୍ ପାସ୍ କଲି, ଅନୁଷ୍ଠାନ ଆରମ୍ଭ କଲି। ସେତେବେଳେ ସମୟରେ ଚାକିରି ମଧ୍ୟ ପକେଟ୍ ଆସି ବୁଲୁଥିଲା, କିନ୍ତୁ ମୁଁ ତାକୁ ତୁଚ୍ଛ କରିଦେଇଥିଲି। ପେଟ ପୋଷିବା ପାଇଁ ସବୁ ସମୟରେ ତ ଘୋଡ଼ା ନାଚ ହୁଏନି ନା, ବର୍ଷେ ଥରେ ଚୈତ୍ର ପୂର୍ଣ୍ଣମୀରେ 15-20 ଦିନ ଦେଖନ୍ତି ଲୋକମାନେ, ଭୁଲି ଯାଆନ୍ତି। କିନ୍ତୁ ପେଟ ପୋଷିବା ପାଇଁ ତ କିଛି ଦରକାର ନା। ତେଣୁ ମୁଁ ଖ୍ରୀଷ୍ଟ କଲେଜରେ ପାଠ ପଢ଼ିବା ସମୟରେ ପାନ ଦୋକାନ କରିକିରି ମୁଁ ପାଠ ପଢ଼ୁଥିଲି। ମର୍ଣ୍ଣିଂ କ୍ଲାସ୍ରେ ଫେରିଲା ପରେ ଦୋକାନ ଖୋଲୁଥିଲି। କାଗଜର ରଙ୍ଗୀନ କାଗଜ ଫୁଲ କରିକିରି ସବୁ ବିଭାଗର ପ୍ରସେସନ୍, ଦୋଳଯାତ୍ରା ପ୍ରସେସନ୍ ଯୋଗାଇ ଦେଉଥିଲି। ବହି ବାଇଣ୍ଡିଂ କରୁଥିଲି, ସାଇନବୋର୍ଡ଼ ପେଣ୍ଟିଂ କରୁଥିଲି ଏବଂ କଟକରେ ରହି ଗୁରୁ ବଂଶୀଧର ପରିଡ଼ାଙ୍କ ପାଖରେ ମୁଁ ପ୍ରତିମା, ମାଟିର ପ୍ରତିମା, ସିମେଣ୍ଟ ପ୍ରତିମା କାମ କରୁଥିଲି। ଏସବୁ ଥିଲା ମୋର ପେଟ ପୋଷିବାର ଧନ୍ଦା। କିନ୍ତୁ ଘୋଡ଼ା ନାଚକୁ ଭୁଲି ନଥିଲି। ଯେତେବେଳେ କାର୍ଯ୍ୟକ୍ରମ ପଡ଼େ, ମୁଁ ସେଥିରୁ ବିରତି ନେଇ ପୁଣି ଘୋଡ଼ା ନାଚ କରେ। 1995 ମସିହା ପରଠାରୁ କେନ୍ଦ୍ର ସରକାରଙ୍କର ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ ଯେଉଁଟା ମିନିଷ୍ଟ୍ରି ଅଫ୍ I&B, ମୋ ଉପରେ ଭାରି ପଡ଼ିଲା କାର୍ଯ୍ୟକ୍ରମ। ତେଣୁ ମୁଁ ତ ରେଜିଷ୍ଟର୍ଡ଼ ଥିଲି 82 ମସିହାରୁ। କାର୍ଯ୍ୟକ୍ରମ ଏଇ ଯେଉଁ ବିଭିନ୍ନ ପ୍ରକାର ଜନମଙ୍ଗଳକାରୀ ଯୋଜନା ସବୁ ଆସିଲା, ତାକୁ ରୂପାୟିତ କରିବା ପାଇଁ ଗୀତ ଛନ୍ଦରେ ବିଭିନ୍ନ ପଡ଼ା ଯେଉଁଠି ଟିଭି ନାହିଁ, ରେଡ଼ିଓ ନାହିଁ, ଲାଇଟ୍ ନାହିଁ, ଗଛରେ ଲଣ୍ଠନ ଟାଙ୍ଗି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସଚେତନ କରି ଲୋକଙ୍କୁ ଆସୁ। ନଈ ନାଳ ପାହାଡ଼ ଜଙ୍ଗଲ ପାରି ହେଇ, କେଉଁଠି ଝରଣା, କେଉଁଠି ପୋଖରୀ ଗାଧୋଇ ନିଜକୁ ଦେହକୁ କଷ୍ଟ ଦେଇ ପୁଣି ଘରକୁ ଫେରୁ। ତେଣୁ ଏ କଳାକୁ ନେଇକରି ମୁଁ ସାରା ରାଜ୍ୟରେ ପ୍ରତ୍ୟେକ ଗାଁରେ ସବୁ ବୁଲି ଯାଇଛି। ରାଜ୍ୟ ଛଡ଼ା ମଧ୍ୟ ରାଜ୍ୟ ବାହାରେ, କେବଳ ଜାମ୍ମୁ କାଶ୍ମୀର ବ୍ୟତୀତ ପ୍ରତ୍ୟେକ ରାଜ୍ୟର କୋଣେ ଅନୁକୋଣେ ଆକାଶବାଣୀ କଟକ ମାଧ୍ୟମରେ ମୁଁ କାର୍ଯ୍ୟକ୍ରମ ପରିବେଷଣ କରିଛି। କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଯେଉଁ ସବୁ ପ୍ରକାର ମହୋତ୍ସବ ଚାଲିଛି, ସେ ମହୋତ୍ସବରେ ମଧ୍ୟ ମୁଁ ଭାଗି ନେଇ ଭାଗିଦାର ହେଇଛି। ତେଣୁ ମୋର ଯେଉଁ ଆଶା ଥିଲା ଯେ ଏ ଲୋକକଳାକୁ ଆଗକୁ ନେବା ପାଇଁ ଯେତେ ମହୋତ୍ସବ, ଦିଲ୍ଲୀ ଦରବାରରେ 50 ଥର ମଧ୍ୟ ସେଇ ଟ୍ରେଡ଼୍ ଫେୟାର୍ ହେଉ, ବିଭିନ୍ନ ମହୋତ୍ସବ ହେଉ, ସବୁଥିରେ ମୁଁ ସାମିଲ ହେଇ ଏ ଓଡ଼ିଶା ଲୋକକଳାକୁ ନେଇ ପରିଚିତ କରିଛି ଆଉ ପ୍ରତିଷ୍ଠିତ କରିଛି, ଯାହାଫଳରେ ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଏ କଳାକୁ ସମ୍ମାନ ଜଣାଇ ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ 2015 ମସିହାରେ ମୋତେ ସୃଜନାତ୍ମକ କଳା ପାଇଁ ସାରସ୍ୱତ ପଦ୍ମଭୂଷଣ ସମ୍ମାନ ଡକ୍ଟର ଉପାଧି ଦେଇଥିଲେ। ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ 77 ମସିହା ସମ୍ବର୍ଦ୍ଧିତ କରିଥିଲେ। APJ Abdul Kalam ମଧ୍ୟ ସ୍ୱର୍ଣ୍ଣ ଫଳକ ଦେଇଥିଲେ ବିଦାୟ ପୂର୍ବରୁ 2007 ମସିହାରେ। ଆକାଶବାଣୀ କଟକ ମଧ୍ୟ 2007 ମସିହାରେ ତାର ହୀରକ ଜୟନ୍ତୀ ଅବସରରେ ମୋତେ ସମ୍ମାନିତ କରିଥିଲେ। ଶେଷରେ ଆଜି ଏଇ ଭାରତର ମହାମହିମ ରାଷ୍ଟ୍ରପତି, ଭାରତର ପ୍ରଥମ ନାଗରିକ ଆମର ରାମନାଥ କୋବିନ୍ଦ ମହୋଦୟ ମୋତେ ଏଇ ଲୋକକଳା ପାଇଁ ସର୍ବୋଚ୍ଚ ସମ୍ମାନ, ବେସାମରିକ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଏଇଟା ମୋ ପାଇଁ ବହୁତ ଖୁସିର କଥା।
ତ ଆଜ୍ଞା, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ପେସା ତ ଅନେକ ଥିଲା ପେଟ ପୋଷିବା ପାଇଁ, କିନ୍ତୁ ନିଶା ଥିଲା ଘୋଡ଼ା ନାଚ। ଆଉ ଘୋଡ଼ା ନାଚ ଯଦି କହିବା, ଆଜି ଆପଣଙ୍କୁ ଗୋଟେ ସଫଳ ପରିଚୟ ଦେଇଛି ଏବଂ ଯଦି କହିବା ଗୋଟେ ଭଲ ସମ୍ମାନ, ଯଦି ଆମେ କହିବା ପଦ୍ମଭୂଷଣର ସମ୍ମାନ ମିଳିଛି। କ'ଣ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ସେଠିରେ ଅତିଥି ଭାବରେ ଅଛନ୍ତି, କ'ଣ କହିବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମ ପାଇଁ? ଆଉ ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ଯେଉଁମାନେ ଲୋକକଳାକୁ ଧୀରେ ଧୀରେ ଭୁଲିବାକୁ ବସିଲେଣି, ସେମାନେ କେମିତି ଲୋକକଳାକୁ ଆପଣେଇବେ, ସେ ବି ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିମାନଙ୍କୁ ଏତିକି ମୋର କହିବାର କଥା, ଲୋକକଳାକୁ ଯଦି ନିଜ ପ୍ରଚେଷ୍ଟା ହେଉ, ଯେକୌଣସି ପ୍ରକାର ହେଉ, ଯଦି ସଜେଇ ମଜେଇ ହଜେଇ ବିଭିନ୍ନ ପ୍ରକାର କରିପାରିବେ, ଲୋକ କେବେ ଉଠି ଯାଇପାରିବେ ନାହିଁ। ଯଦି ସେ କଳାଟା ବିକୃତ ହୁଏ, ରୂପ ବେଶପାଟି ସବୁ ବିକୃତ ଦେଖାଯାଏ, ତେବେ ଲୋକ ତ ଭୁଲିଯିବେ, ଦୂରେଇ ଯିବେ। ତେଣୁ ଲୋକଙ୍କ ମନକୁ ଛୁଇଁଲା ଭଳି କାର୍ଯ୍ୟକ୍ରମ, ଗୀତ, ନାଚ, ବାଦ୍ୟ, ବେଶ ପରିପାଟି ସବୁକୁ ସଜେଇ ପାରିଲେ, ଯାହା ଯାହା ଦରକାର ସେଇଟା ହିଁ ଲୋକକଳାକୁ ଆହୁରି ଉନ୍ନତି ସ୍ତରକୁ ନେଇପାରିବ, ଆଗକୁ ଯାଇପାରିବେ, ଲୋକଙ୍କ ହୃଦୟରେ ରହିପାରିବେ। ସେଇଟା ନିଜ ଉପରେ ନିର୍ଭର କରେ। ସେଥିପାଇଁ ବହୁତ ଧୈର୍ଯ୍ୟ ଦରକାର, ନିଷ୍ଠା ଦରକାର, ସାଧନା ଦରକାର। ଯଦି ଏତକ ସମସ୍ତ ଆପଣେଇ ପାରିବେ, ତେବେ ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ଯେଉଁ କଳା ହେଉ ନା କାହିଁକି, ମୁଁ କହୁନି, ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଯଦି ସତ୍ସଙ୍ଗ, ସତ୍ଚିନ୍ତା, ସଦ୍ଭାବନା ଥିବ ନା, ଆପଣ କେବେ କେଉଁଠି ହାରିବେ ନାହିଁ। ଆଗକୁ ଯିବେ, ଆଗକୁ ଯିବେ, ଆଗକୁ ଯିବେ ଏବଂ ଆପଣ କଳା ନିଶ୍ଚିତ ସମ୍ମାନ ପାଇବ, ବିଶ୍ୱ ଦ୍ୱାରେ ପୂଜା ପାଇବ। ଏହା ନିଶ୍ଚିତ ସତ କଥା। ଏଇଟା ମୋ କଥା ନୁହଁ, ଯୁଗ ପୁରୁଷୋତ୍ତମଙ୍କର ମୁଖ ନିଃସୃତ ବାଣୀ।
ତ ନିହାତି ଭାବରେ ମା ମାଟି କଥାରୁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ଦୀର୍ଘାୟୁ, ନିରୋଗ, ନିରାମୟ ଜୀବନ କାମନା କରୁଛି।
ମା ମାଟି କଥା, ମୋ ସଂସ୍କୃତି, ମୋ ପରିଚୟ।